ଆପଣ କହୁଥିଲେ ଯେ ତୃତୀୟ ଶ୍ରେଣୀ ଆପଣ ପାଠ ପଢ଼ିଛନ୍ତି। ତୃତୀୟ ଶ୍ରେଣୀ ପାଠ ପଢ଼ିଥିବା ଜଣେ ବ୍ୟକ୍ତି କଳାକାର ହବ, କମେଡି କରିବ, ମଞ୍ଚକୁ କେମିତି ବାଛିଲା ଆଉ କେବେ ବାଛିଲା?
ଏଇଟା ଦେଖନ୍ତୁ ଆଜ୍ଞା, ଯିଏ ପାଠ ନ ପଢ଼ିଥିବ ସବୁ ତାର ବାତରା।
ଆଚ୍ଛା, ତ ଆପଣ ପିଲାବେଳୁ ବାତ୍ରା ଥିଲେ?
ନିଶ୍ଚିତ।
ଆଚ୍ଛା।
ତେଣୁ ମୋର ଯାତ୍ରା ଯେଉଁଠି ହେବ ପଳେଇବି ଘରକୁ ଲୁଚିକି। ଯଦି ଯେକୌଣସି ମନୋରଞ୍ଜନ କାମ ହେଲା, ମୋତେ ଆଉ ଘରେ ପାଇବେନି। ଏଇ ଯେ ମୁଁ ଯାତ୍ରାକୁ ମୁଁ ଜାଣିନଥିଲି ଯେ ଯାତ୍ରା ଜଗତକୁ ଆସିବି, ଜଣେ ମୁଁ ପରିଚିତ ହେବି, ମୋତେ ସମସ୍ତେ 5 ଜଣ ଚିହ୍ନିବେ, ଆଉ ଏ ଧାରଣା ମୋର ନଥିଲା। ମୋର ମୁଡ୍ ଥିଲା ମୁଁ ଅଭିନୟ କରିବି। ମୋ ଅଭିନୟ ଆମର ଓଡ଼ିଶା ପରା ଆମର ଆମ ପାଖ, ମୁଁ ସେମାନଙ୍କୁ ଦେଖିକି ମୁଁ ଅଭିନୟ ସୃଷ୍ଟି ମୋର। ମୋର ତ ମନକୁ ମନ ଜାଗ୍ରତ ହେଲା ପାଠ ପ୍ରତି। ପାଠ ଗଲିନି, ସାର୍ ଆସିବେ ଘରୁ ଟେକି ନେଲେ, ମୁଁ ଲୁଚିକି ପଳେଇଥିବି।
ଯାତ୍ରାକୁ କେବେ ଆସିଲେ, କେତେ ବର୍ଷ ବୟସରେ?
ମୋତେ ହେଇତି 20।
ତ ଏଇ ଯୋଉ ତୃତୀୟ ଶ୍ରେଣୀ ପାଠ ମାନେ 7-8 ବର୍ଷ, ସେ 7-8 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ କ'ଣ କରୁଥିଲେ?
ଫୁଲ ବାତରା, ଡ୍ରାମା କବ ପଳେଇମି, କେଉଁଠି ଯାତ୍ରା ହେବ ପଳେଇମି, କେଉଁଠି ଯଦି ସୁନ୍ଦର ମୂର୍ତ୍ତି ତିଆରି କରୁଥିନି, ଛାଞ୍ଚ ମୁଡ଼ି ଯେଉଁ ଠାକୁର, ସେ କାମ କରିବି। ପାଠ ବ୍ୟତୀତ ଯାହା କହିବେ ମୁଁ କରିବି। ମୁଁ ସେତେବେଳେ ମୁଁ ସବୁ ଯେଉଁଟା ନାଟକର ରଜା ଫଜା ଯେଉଁ ଭିଲେନ୍, ସେ ମୁଁ ସବୁ ସେଇଠି ସବୁ ଛୁଆଙ୍କୁ ମାରିବି ନା, ମୁଁ ମ୍ୟାନ୍ ହେନେ ମୁଁ ସେଇ ପାଠ କରେ ସବୁ।
ଭିଲେନ୍ ହୁଏ।
ଆଉ
ତାପରେ କୋଉ ଯାତ୍ରାକୁ ଆସିଲେ ପ୍ରଥମେ?
ଫାଷ୍ଟ ଆସିଲି ମୁଁ ଓଡ଼ିଶା ପରା ମୋ ଗାଁ ପାଠି।
ନିଜ ଗାଁରେ?
ନିଜ ଗାଁ ବନ୍ତ, ମୋ ଘର ଦେବତାଡ଼ିଆ, ମାତ୍ର 2 କିଲୋମିଟର ଦୂର।
କ'ଣ ରୋଲ ମିଳିଥିଲା ପ୍ରଥମେ?
ସେଠି ଆଉ ରୋଲ୍ କେଉଁଠି ପାଇବି, ଢାବିଳାର ଗୋଟେ ଏଇ ଯେଉଁ ଛୋଟ ଛୋଟ ପାଠ।
ଆଚ୍ଛା।
ମୁଁ ଗୋଟିଏ ବର୍ଷ ସେଠି କଲି।
ଆଚ୍ଛା, ସେ ପ୍ରଥମ ପାରିଶ୍ରମିକ କେତେ ମିଳିଥିଲା ମନେ ଅଛି?
ପରିଶ୍ରମ କେଉଁଠି ପାଇବି?
କିଛି।
ଯାହା ଯାହା ଖର୍ଚ୍ଚ ଯେତେବେଳେ ଦେବେ, ଇଆଡ଼େ ବୁଲିକି ଘରକୁ ପଇସା ଖର୍ଚ୍ଚ କରିବା ଅପେକ୍ଷା ପାଟରେ ତ କିଛି କେତେବେଳେ 50 100 ଖାଇବା ମାଗଣା ମିଳିବ, ଭଲ ଖାଦ୍ୟ।
ମାନେ ଖାଇବାକୁ ଗଣ୍ଡେ ମିଳିଲା ସେଠି। ଆଚ୍ଛା।
ସେତେବେଳେ ବଢ଼ିଆ ଖାଦ୍ୟ ହଉଥିଲା।
ଆଉ 50 100 କେତେବେଳେ ହାତରେ ମିଳିଗଲା ସବୁ ଖୁସି।
ଯେତେବେଳେ ମିଳିଲା ଚାଲିଲି, ମୋର ଆଉ କ'ଣ ହବ?
ଆଚ୍ଛା।
ତା ପର ବର୍ଷ ମୁଁ ତ୍ରିନାଥ ଗଲି। ତ୍ରିନାଥ ସେଇଠୁ କଣ୍ଟିନ୍ୟୁ ମୋର ଷ୍ଟ୍ରଗଲଟା ଆରମ୍ଭ କଲି 5 ବର୍ଷ।
ଆଚ୍ଛା।
ମୋତେ ଲୋକ ପରିଚିତ।
ତ୍ରିନାଥରେ 5 ବର୍ଷ ରହିଲେ?
5-6 ବର୍ଷ ରହିଲି।
ଆଚ୍ଛା।
ଭଲ ଭଲ ନାଟକ, ଶୂନ୍ୟ ସ୍ଥାନ ପୂରଣ କର, ମାନେ ଅନନ୍ତ ସାରଙ୍କ ନାଟକ, ମରିୟଣ ସେଠୁ ବଢ଼ିଆ ବଢ଼ିଆ ନାଟକ, ସେ ମୋତେ ଲୋକଲୋଚନ କଲା।
ସେତେବେଳେ କିଛି କିଛି ଭଲ ରୋଲ ବି ମିଳିଲା?
ବଢ଼ିଆ ରୋଲ ମିଳୁଥିଲା।
ଆଚ୍ଛା, କ'ଣ ସବୁ ରୋଲ କରୁଥିଲେ ଆପଣ ସେତେବେଳେ?
ମୋତେ ଭୁଆଁ, ଏପର୍ଯ୍ୟନ୍ତ ଜଗତସିଂହପୁର ମୋତେ ଗୁଣ୍ଡାବାବୁ ଭୁଆଁ ଡାକନ୍ତି।
ଆଚ୍ଛା, ଭୁଆ କ୍ୟାରେକ୍ଟର।
ଭୁଆଁ, ମୋର ଭୁଆଁ ଥିଲା, ମୋ କମେଡ଼ି ଥିଲା ବିଲେଇ, ଭୁଆଁ ବିଲେଇ ଆମେ। ମୋର ରାକେଟ ସେ ଶୂନ୍ୟସ୍ଥାନ ପୂରଣ ପୂରଣ ନାଟକରେ ଏପର୍ଯ୍ୟନ୍ତ ମୋର ନାଁ ଡାକୁଛନ୍ତି ଭୁଆଁ କେତେ ଲୋକ।
ତ୍ରିନାଥରେ 5 ବର୍ଷ।
5-6 ବର୍ଷ।
ତାପରେ କୋଣାର୍କ।
କୋଣାର୍କ ଆରମ୍ଭ।
କୋଣାର୍କରେ କେତେ ବର୍ଷ?
ହଁ, 14 ବର୍ଷ, 13-14 ବର୍ଷ।
କୋଣାର୍କ ପରେ ପରେ?
କଳିଙ୍ଗ।
ତାପରେ?
କଳିଙ୍ଗ 6 ବର୍ଷ।
ହଁ।
ତାପରେ ଧଉଳି।
ହଁ।
ଧଉଳି ଗୋଟେ ବର୍ଷ। ତାପରେ ଯାଇଥିଲି ଆମର ରାଜଧାନୀ ଅପେରା।
ଓକେ।
ସେଠି କରୋନା ହେଇଗଲା। କରୋନା ପରେ ସବୁ ଯାତ୍ରା ତ ବନ୍ଦ ହେଇଗଲା, 2 ବର୍ଷ ହଇରାଣ ହେଇଗଲୁ। କରୋନା ପରେ ପରେ ତ ରହିଛି ସ୍ୱପ୍ନ ମହଲରେ ଆଉ।
ଆଗରୁ ଆପଣ 5 ବର୍ଷ, 6 ବର୍ଷ, 10 ବର୍ଷ, 14 ବର୍ଷ ଏମିତି ଗୋଟେ ଗୋଟେ ପାର୍ଟିରେ ରହୁଥିଲେ।
ଏପର୍ଯ୍ୟନ୍ତ
ଏବେ କିନ୍ତୁ ଅଳ୍ପ ଦିନରେ ଆପଣ ଚେଞ୍ଜ କରିଛନ୍ତି ଗତ କିଛି ଦିନ ଭିତରେ।
ନା, ଅଳ୍ପ ଦିନ ମୋର କୋଉ ନାହିଁ।
ଆଚ୍ଛା, ଏବେ କହୁଥିଲେ ବର୍ଷେ ପରେ ଚେଞ୍ଜ କରିଛନ୍ତି।
ନା ନା, ବର୍ଷ ପରେ ସେ କରୋନାଟା ଆରମ୍ଭ ହେଲା ନା, କରୋନାଟା ଆରମ୍ଭ ହେଲା, ମୁଁ ଆଉ କ'ଣ କରିବି?
ଆଚ୍ଛା, ଆପଣଙ୍କ ବିରୁଦ୍ଧରେ ଗୋଟେ ବଡ଼ ଅଭିଯୋଗ ଆସେ ଯେ ପଇସା ଅଧିକ ଦେଲେ ଆପଣ ପଳାନ୍ତି ଯାତ୍ରା ପାର୍ଟିକୁ, ସତ ନା ନାହିଁ?
ଆଜ୍ଞା ଦେଖନ୍ତୁ, ସବୁ କଳାକାର ସମାନ ନୁହେଁ। ଟିକେ ପୂର୍ବରୁ ନାଣ୍ଡବାବୁ କହୁଥିଲେ ନା, ଇଏ କେଉଁଠି କଣ୍ଟ୍ରାକ୍ଟ କରିକି ପଇସା ଆଣିକି ମୋତେ ଫେରିବାକୁ ଚାହୁଁଛି। ସବୁ କଳାକାର ସେ ନୁହେଁ। ମୁଁ ଯଦି ଫର୍ଜରୀ କରିଥାନ୍ତି, ଆଜିକା ଡେଟ୍ରେ ନରିପଣ୍ଡା 32 ବର୍ଷ ଯାତ୍ରା ପାଟ ରହିଲେଣି, ଦରମା କେତେ 15-16 ଲକ୍ଷ ରହିନଥାନ୍ତା। ଯାତ୍ରା ମାର୍କେଟ କେତେ ପଇସା ନେଉଛନ୍ତି ଦେଖନ୍ତୁ, ଚିନ୍ତା କରନ୍ତୁ। 15-16 ରହିନଥାନ୍ତା। ମୁଁ ଯେଉଁ ସ୍ୱପ୍ନ ମହଲରେ ପାଉଛି 15 ଲକ୍ଷ, ମୁଁ ଗୋଟେ ଯିଏ ଆର୍ଟିଷ୍ଟ ଚେଞ୍ଜ କରି ଟଙ୍କା ଲକ୍ଷେ ଟଙ୍କାର ଆସେ କି?
ତ ଯୋଉମାନେ ଆପଣଙ୍କ ସମସାମୟିକ କମେଡିଆନ ବର୍ତ୍ତମାନ ସମୟରେ ଅଛନ୍ତି, ଦୟା, ଭିକାରୀ, ଅନ୍ୟମାନେ ଯୋଉମାନେ ନାଁ କରା, ସେମାନେ ସବୁ ଆପଣଙ୍କଠୁ ଅଧିକ ପରିଶ୍ରମିକ ପାଉଛନ୍ତି?
ନିଶ୍ଚିତ।
ବହୁତ ଅଧିକା?
ବହୁତ ଅଧିକା।
ଆଚ୍ଛା, ତାହେଲେ ଧଉଳି ଗଣନାଟ୍ୟ ଯେତେବେଳେ ତାର ଆଖଡ଼ାରେ ସବୁ ରିହର୍ସାଲ ଚାଲିଥିଲା, ଆପଣ ଅଧାରୁ ଛାଡ଼ିକି କାହିଁକି ପଳେଇଥିଲେ?
ଅସୁବିଧା ହେଲା, ଆମ ବୁଢ଼ା ଟିକେ ଭଲ ମାନେ ହେଉଛି ଟିକେ ବୁଢ଼ା, ତା ଅନ୍ତରଟା କିଛି ନୁହେଁ, ସେ ଇଆଡ଼ୁ ସିଆଡ଼ୁ କଥା କହିଦିଏ।
କି ମାଲିକ?
ଆମର ପିନ ବାବୁ।
ମାଲିକ।
ହଁ, ଅନ୍ତରଟା ବଡ଼ ସଫା, ଉପରୁ ଭାରି କଠୋର।
3 ଦିନ ଭିତରେ ଯେତେବେଳେ ଆପଣ ପଳେଇ ଆସୁଛନ୍ତି, ମାଲିକ କ'ଣ କରିବ? ତ ଅନ୍ୟ କଳାକାରମାନଙ୍କୁ ନେଇକି ସେ ବହିଟା କେମିତି ଆଗେଇବ?
ସେ କଥା ମାଲିକ ଚିନ୍ତା କରିବ। ମାଲିକ ଚିନ୍ତା କଲା ପୂର୍ବରୁ ମୋତେ କାହିଁ ବୁଢ଼ା ଖରାପ ଭାଷା କହିଦେଲା, ମୋତେ ଭଲ ଲାଗିଲାନି। ମୋର ପଇସା ଦରକାର ନାହିଁ, ମୋର ସମ୍ମାନ ଦରକାର।
ଏଇ ଯୋଉ ପାର୍ଟି ଗୁଡ଼ିକ ଆପଣ ସବୁ ବଦଳେଇଛନ୍ତି, ଏ ସବୁ ପାର୍ଟିର ଯଦି ନାଟକ ସଂଖ୍ୟା ମିଶାଇବେ, କେତେ ନାଟକରେ ଆପଣ ଅଭିନୟ କରିଥିବେ?
ପାଖାପାଖି 100 ହେଇଗଲାଣି।
100 ଖଣ୍ଡେ ନାଟକରେ ଆପଣ ଅଭିନୟ କରିଛନ୍ତି। ଆଚ୍ଛା, ନିଜ ଭିତରେ ଯୋଉ କଳାକାରଟା ଅଛି ତାକୁ ଦେଖେଇବା ପାଇଁ, କଳାଟାକୁ ବାହାର କରିବା ପାଇଁ କୋଉ ନାଟକ ବା କୋଉ ବହି ଆପଣଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେଇଛି?
ମୋତେ କୋଉଠି ଖେଳ।
ଆଚ୍ଛା, ସେଥିରେ କ'ଣ ଥିଲା ଆପଣଙ୍କର character?
Ladies garage mechanic.
Ladies garage?
Ladies garage mechanic.
ମାନେ କ'ଣ କରିବା ପାଇଁ ପଡୁଥିଲା ସେଥିରେ?
ସେଥିରେ ମୋର ଲେଡିଜ୍ ଗ୍ୟାରେଜ ମେକାନିକ୍, ଆଉ ଜେଣ୍ଟସ୍ ଗାଡ଼ି ସଜଡ଼ା ହେବନି, କେବଳ ଲେଡିଜ୍ ଗାଡ଼ି ସଜଡ଼ା ହେବ। ମୁଁ ଜଗବନ୍ଧୁ ରାଉତ ମୋ ବାବା ଥିଲେ ଶାସନ କମିଟି ଯେଉଁ ଆମର କ'ଣ, ସିଏ ଆମର ମାଲିକ, ଦୈତାନା ହେଲ୍ପର, ମୁଁ ହେଲ୍ପର। ଚୁଇଁ ମୁଇଁ ଚୁଇଁ ମୁଇଁ ଟାୟାର ମୋ ଖୋଲୁ ନାହିଁ, କ'ଣ କରିବି ମୁହିଁରେ। କିଏ ବେ ବେଟା ଲେଡିଜ୍ ଗ୍ୟାରେଜ, ଜେଣ୍ଟସ୍ କ'ଣ ଫସି ଆସିଛ ଏଠି? ହେଲା ବନ୍ଦ, ସାଇନ୍ ବୋର୍ଡ଼ ଦେଖି ଭିତରେ ବସ।
ଏଇଟା କେବଳ ଲେଡ଼ିଜ୍ ଗାଡ଼ି ସଜଡ଼ା ଯିବ, କୌଣସି ଜେଣ୍ଟସ୍ ଗାଡ଼ି ସଜଡ଼ା ହେବ ନାହିଁ। ଦେଖିଦେଲା ପୋଲିସ ଆସିଛି। ନା ନା, ଗୁରୁ କହିଛନ୍ତି ଓକିଲ, ପୋଲିସ, ଡାକ୍ତର ଦାଦା ଏକ ଗାଡ଼ି ମାଗଣା ସଜଡ଼ା ଯିବ।
କଉଡ଼ି ଖେଳ, ଆଉ କୋଉ କୋଉ ନାଟକରେ ଭଲ ଅଭିନୟ ଆପଣଙ୍କୁ ମିଳିଛି ସୁଯୋଗ?
ଦୈତାରୀ ପଣ୍ଡା ବାହା ହେଉଛି, ତାର ଦୈତାରୀ ପଣ୍ଡାର ଦୈତାରୀ ପଣ୍ଡା, ମୋର ନରି ପଣ୍ଡା, କେତେ କାନ୍ଦିବରେ ଗୌରଦାସ, ତାର ଗୌରଦାସ ମୋ ନରି ପଣ୍ଡା।
ଦୂରଦର୍ଶନ ଭୁବନେଶ୍ୱର।
ଇ ବାବା, ଭୟଙ୍କର ନାଟକ। ସେ ନାଟକର ହୃଷିକେଶ ଷଡ଼ଙ୍ଗୀର ନାଟକ, ସିଏ କିଶୋର ମହାପାତ୍ର ବାବାଙ୍କର ନାଟକ, ହୃଷି ବାବାଙ୍କର ନାଟକ, ଅନନ୍ତ ବାବାଙ୍କ ନାଟକ, ବହୁତ ସୁନା। ସେ କମ୍ ପଇସା ଭିତରେ ସୁନାମ ପାଇଥିଲୁ।
କମେଡି କଲାବେଳେ ମଞ୍ଚରେ ତ ଯେତେବେଳେ ଦର୍ଶକ ହସି ହସି ଗଡ଼ି ଯାଉଥିବେ, ବେଦମ ହଉଥିବେ, କେମିତି ଲାଗେ ସେ ସମୟରେ?
ମୁଁ ଦର୍ଶକ ଅନାଏ ନାହିଁ କିଛି, ଦର୍ଶକ ଅନାଏ ମୋ ଡାଇଲଗ ଭୁଲ ହେଇଯିବ। ମୁଁ ଅଭିନୟ ଆମେ ଯିଏ କରୁଥିବୁ, ମୋର ଖାଲି ତାର ମୋର ସମ୍ପର୍କ ଥାଏ।
କିନ୍ତୁ ତାଳି ତ ଶୁଣୁଥିବେ?
ନିଶ୍ଚିତ, ତାଳିଟା ଆଇନେ ମନଟା ଟିକେ ଫୁଲିଯାଏ। ଆଉ ଯଦି ଦର୍ଶକ ନେବେ କିଏ କେତେ କମେଣ୍ଟ ପାସ୍ କରିଦେବ, କମେଣ୍ଟ ପାସ୍ ଶୁଣିକି ଡାଇଲଗ କହିହେବନି, ତାକୁ ବି ଜଗିବାକୁ ପଡ଼ିବ ନା।
ତୃତୀୟ ଶ୍ରେଣୀ ପାଠ ପଢୁଥିବା ମଣିଷଟା କେମିତି ଡାଇଲଗ ଗୁଡ଼ା ସବୁ ମନେ ରଖନ୍ତି?
ଟୋଟାଲ ଇଂଲିଶ କହିଦେବି, ଟୋଟାଲ ଆପଣ ଇଂଲିଶ ଲେଖିଦିଅନ୍ତୁ, ମୁଁ ଓଡ଼ିଆରେ ଯଦି ତାକୁ ଲେଖିଦେଲା ପରେ ମୁଁ ଟୋଟାଲ ଇଂଲିଶ ଆପଣ କହିବେ, ମୁଁ ତା ଓଡ଼ିଆ ଲେଖିଦେବି, ଟୋଟାଲ ସେଇଭଳିଆ କହିଦେବି।